ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए जय जगन्नाथ स्वामी की।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉছি ମହାପୁରୁଷ ସାଧନା ମାର୍ଗ କେମିତି ବତେଇଛନ୍ତି ମାଳିକା ଶାସ୍ତ୍ରରେ। ଶରୀର ସାଧନା, ଶରୀର ମାଧ୍ୟମରେ ଖଳୁ ଧର୍ମ ସାଧନ, ଏ ଶରୀର ଦ୍ୱାରା କେମିତି ଧର୍ମ କରିହେବ, ଏ ଶରୀର କେମିତି ସାଧି ହେବ, ଏ ଶରୀର ମାଧ୍ୟମରେ କେମିତି ଭଗବତ ପ୍ରାପ୍ତ କରିହେବ, ସେଇ ବାଟ ବତେଇଛନ୍ତି। ତାର ଏକ ଅନେକ ବାଟ ଭିତରୁ ଯେଉଁ ଅଷ୍ଟାଙ୍ଗ ମାର୍ଗ କହିଛନ୍ତି, ସେ ଅଷ୍ଟାଙ୍ଗ ମାର୍ଗର ଗୋଟେ ଶାଖା କହିଛନ୍ତି କ'ଣ ନା ଆସନ। ଆସନ ସିଦ୍ଧ କରିବା। ଆସନ ସିଦ୍ଧ ଅନେକ ଦେବ ଉପାସନାର ଅନେକ ଆସନ ରହିଛି। ଆମେ ଜାଣିଛେ ଅତୀତରେ ଋଷିମୁନିମାନେ, ସାଧୁ ସନ୍ତମାନେ, ଜ୍ଞାନେନ୍ଦ୍ର ଯୋଗୀନ୍ଦ୍ରମାନେ ଗୋଟିଏ ଗୋଡ଼ରେ ଛିଡ଼ା ହେଇକି ତପସ୍ୟା କରୁଥିଲେ। କିଏ ପାଣି ଭିତରେ ରହିକି ଛିଡ଼ା ହେଇକି ତପସ୍ୟା କରୁଥିଲେ, କିଏ ତଳେ ନିଆଁ ଜାଳି ଦେଉଥିଲେ, ଗୋଡ଼କୁ ଉପରେ ବାନ୍ଧିକିରି ମୁଣ୍ଡ ତଳକୁ କରିକି ତପସ୍ୟା କରୁଥିଲେ। ଏଇଭଳି ବିଭିନ୍ନ ଆସନରେ ସେମାନେ ବସିକି ତପସ୍ୟା କରୁଥିଲେ। କିନ୍ତୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଆସନ କେଉଁ ଆସନରେ ଉପାସନା ସଫଳ ହୁଏ, ତପଶ୍ଚର୍ଯ୍ୟା ସଫଳ ହୁଏ? କହିଲେ ବାମ ଜାନୁରେ ଦକ୍ଷ ପାଦ,
ବାମ ଜାନୁରେ ଦକ୍ଷ ପାଦ,
ଦକ୍ଷିଣ ଜାନୁ ବାମ ପାଦ,
ଦକ୍ଷିଣ ଜାନୁ ବାମ ପାଦ,
ଏମନ୍ତେ ପଦ୍ମାସନ ଭିଡ଼ି,
ଏମନ୍ତେ ପଦ୍ମାସନ ଭିଡ଼ି,
ଆଉ ଦକ୍ଷିଣ ପଥେ ଦିବ ଚଢ଼ି,
ଦକ୍ଷିଣ ପଥେ ଯିବ ଚଢ଼ି।
ସୁଧୀଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ଏ କଥାକୁ କୋଉଥିରେ କହିଛନ୍ତି? ବ୍ରହ୍ମ ସାଙ୍କୁଳି। ମାଳିକାର ନାମ ହେଲା ବ୍ରହ୍ମ ସାଙ୍କୁଳି। କିନ୍ତୁ ୟା ପୂର୍ବରୁ 13 ଜନ୍ମ ଶରଣରେ କ'ଣ କହିଥିଲେ ନା ମାଟି ତତ୍ତ୍ୱ ଆଗ ସାଧନ କରି ତୁ ସ୍ଥିର କର ପଦ୍ମାସନ। ଇ ଯେଉଁ ବ୍ରହ୍ମ ସାଙ୍କୁଳିରେ ମହାପୁରୁଷ ଯେଉଁ ପଦଟି କହିଲେ ତାହା ହେଉଛି କ'ଣ ନା ବାମ ଜାନୁରେ ଦକ୍ଷ ପାଦ। ଜାନୁ କଲେ ଜଙ୍ଘ, ବାମ ଜଙ୍ଘରେ ଦକ୍ଷିଣ ପାଦକୁ ତୁ ରଖିବୁ ରେ କଳିଯୁଗର ମଣିଷ। ଆଉ ଦକ୍ଷିଣ ଜାନୁ ବାମ ପାଦ, ଦକ୍ଷିଣ ଜାନୁ ଉପରେ ବାମ ପାଦକୁ ତୁ ରଖିବୁ। ଏମନ୍ତେ ପଦ୍ମାସନ ଭିଡ଼ି, ୟାକୁ କହନ୍ତି ପଦ୍ମାସନ। ଅନେକ ଆସନ ରହିଛି, ବଜ୍ରାସନ ରହିଛି, ସୁଖାସନ, ଅନେକ ଆସନ ରହିଛି। ତା ଭିତରୁ ୟାକୁ କହନ୍ତି ପଦ୍ମାସନ। ତେଣୁ ଏମନ୍ତେ ପଦ୍ମାସନ ଭିଡ଼ି ଦକ୍ଷିଣ ପଥେ ଦିବ ଚଢ଼ି। ଇଏ ପଦ୍ମାସନକୁ ତୁ ସାଧିବୁ ଆଗେ, ଏ ଆସନକୁ ଆଗେ ତୁ, ସହଜ କଥା ନୁହଁ। 1 ମିନିଟ୍, 2 ମିନିଟ୍, 3 ମିନିଟ୍, 4 ମିନିଟ୍ ବସିଲା ବେଳକୁ ଗୋଡ଼ ହାତ କ'ଣ ହେଇଯିବ, ଗୋଡ଼ କ'ଣ ହେଇଯିବ, ବିନ୍ଧିବ। କିନ୍ତୁ ନା, ଧୀରେ ଧୀରେ ଅଭ୍ୟାସ କଲେ ଅନ୍ତତଃ ଆପଣ 2-3 ଘଣ୍ଟା ଏମିତି ବସିପାରିବେ ପଦ୍ମାସନରେ। ତେଣୁ ପଦ୍ମାସନରେ ତପସ୍ୟା ଫଳୀଭୂତ ହୁଏ, ସାଧନା ସିଦ୍ଧି ହୁଏ।
ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି, ମାଟି ତତ୍ତ୍ୱ ଆଗ ସାଧନ କରି ତୁ ସ୍ଥିର କର ପଦ୍ମାସନ। ଇଏ ମାଟି ତତ୍ତ୍ୱକୁ ସାଧନା କର। ମାଟି ତତ୍ତ୍ୱ କୋଉଟା? ମୂଳାଧାର ଚକ୍ର। ଏଇଟା ହେଲା ମାଟି ତତ୍ତ୍ୱ। ଆମ ଶରୀର ଭିତରେ ପଞ୍ଚତତ୍ତ୍ୱ, ଏ ଶରୀର ପଞ୍ଚ ମହାଭୂତରେ ଗଢ଼ା ନା, ପାଞ୍ଚଟି ଭୂତ। ଇଏ ହେଲା ମାଟି ତତ୍ତ୍ୱ। ଶରୀର ଦ୍ୱାରା ଯଦି କିଛି କୁକର୍ମ କରିଥିବା, ପାପ କରିଥିବା ଜନ୍ମ ଜନ୍ମାନ୍ତରରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାର କୁସଂସ୍କାର ଇଏ ମାଟି ତତ୍ତ୍ୱରେ ହିଁ ପଡ଼ି ରହିଥାଏ। କିନ୍ତୁ ଚିନ୍ତନ ଦ୍ୱାରା, ବିଚାର ଦ୍ୱାରା, ଭାବନା ଦ୍ୱାରା ଯଦି କୌଣସି କୁକର୍ମ ପାପ କରିଥିବା, ତାର କୁସଂସ୍କାର ଇଏ ଜଳତତ୍ତ୍ୱରେ ଯାହା ଉପରକୁ ହେଉଛି ସ୍ୱାଧିଷ୍ଠାନ ଚକ୍ର, ସେଠି ପଡ଼ି ରହେ। ଜନ୍ମ ଜନ୍ମାନ୍ତର କୁସଂସ୍କାର ତା ଦୁଇଟା ଚକ୍ରରେ ପଡ଼ି ରହେ। ଗୋଟେ ହେଉଛି ମାଟି, ଆଉ ଗୋଟେ ହେଲା ପାଣି। ଇଏ ଦୁଇଟା ଚକ୍ର, ଦୁଇଟା ତତ୍ତ୍ୱ ଜନ୍ମ ଜନ୍ମାନ୍ତର ପାପ ତାପକୁ ଇଏ ରଖିପାରିବ। ତା ଉପରକୁ ଅଛି ଜଠର ଆଗ୍ନି, ଖାଦ୍ୟକୁ ଯିଏ ହଜମ କରାଏ, ୟାକୁ କହନ୍ତି କ'ଣ? ମଣିପୁର ଚକ୍ର। ଏଠି ରହିପାରିବ ନାହିଁ ଜନ୍ମ ଜନ୍ମାନ୍ତର କୁସଂସ୍କାର, ଇଏ ତାକୁ ଜାଳି ପଡ଼ିକି ଭସ୍ମ କରିଦେବ। ଉପରେ ଅଛି ହୃଦୟ ଚକ୍ର, ଯାହାକୁ ଅନାହତ ଚକ୍ର, ୟାକୁ ପବନ ତତ୍ତ୍ୱ କହନ୍ତି, ପବନ ଚକ୍ର। ଏଠି ଜନ୍ମ ଜନ୍ମାନ୍ତର କୁସଂସ୍କାର ରହିପାରିବ ନାହିଁ, ପବନ ଉଡ଼େଇ ଦେବ, ତାକୁ ଉଡ଼େଇ ନେଇଯିବ। ଇଏ ହେଲା ଆକାଶ ତତ୍ତ୍ୱ। ଏ ଜ୍ଞାନୀ ଗୁଣୀ ମାନେ, ଏଠି ମଧ୍ୟ ରହିପାରିବ ନାହିଁ ଜନ୍ମ ଜନ୍ମାନ୍ତର କୁସଂସ୍କାର, ଆକାଶ ବିଶାଳତା। ତେଣୁ ହେ ସ୍ୱଧେୟନେ, ମହାପୁରୁଷକୁ ତୁ ଆଗେ ମାଟି ତତ୍ତ୍ୱ ସାଧନ କରି ପଦ୍ମାସନ ସ୍ଥିର କର। ଆଉ ଆସନ ସାଧିଲେ ସକଳ ଭୋଜନ ନିସ୍ତରି ଯାଏ ନନ୍ଦନ। ଏ ଆସନ ଯଦି ତୁ ସାଧି ପାରିବୁ, ତାହେଲେ ସକଳ ଭୋଜନ ନିସ୍ତରି ଯିବ, ଭୋକ ସହଜେ ହେବ ନାହିଁ। ମହାପୁରୁଷ ଲେଖିଛନ୍ତି ଏ କଥା, ଭୋକ ହେବ ନାହିଁ ସହଜେ। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି, ଏମନ୍ତେ ପଦ୍ମାସନ ଭିଡ଼ି,
ଏମନ୍ତେ ପଦ୍ମାସନ ଭିଡ଼ି,
ଦକ୍ଷିଣ ପଥେ ଯିବ ଚଢ଼ି,
ଦକ୍ଷିଣ ପଥେ ଯିବ ଚଢ଼ି।
ଏମନ୍ତେ ପଦ୍ମାସନ ଭିଡ଼ି ଦକ୍ଷିଣ ପଥେ ଦିବ ଚଢ଼ି। ଏ ଆସନ ସିଦ୍ଧ କର, ପ୍ରଭୁଙ୍କ ନିକଟରେ ବସି ଆସନ ସିଦ୍ଧ କର। ଈଶ୍ୱର ପ୍ରଣିଧାନ, ତାପରେ ଆସନ, ଏ ଜ୍ଞାନୀ ଗୁଣ ଏସବୁ ମାର୍ଗ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଏସବୁ ବିଧି ପରିବାର ଭିତରେ ରହି, ସଂସାର ଭିତରେ ରହି ଜଣେ ଯଦି ଇଚ୍ଛା କରିବ, କ'ଣ ଅସମ୍ଭବ?
ଜୟ।
ଅସମ୍ଭବ କିଛି ନାହିଁ। ଜଣେ ଯଦି ଚେଷ୍ଟା କରିବ, ଇଚ୍ଛା କରିବ, ମନକୁ ଦୃଢ଼ କରିବ, ସେ ପରିବାର ସଂସାର ଭିତରେ ରହି ସେ ଅଲୌକିକ ଆନନ୍ଦ, ବ୍ରହ୍ମପ୍ରାପ୍ତିର ଯେଉଁ ଅଲୌକିକ ଆନନ୍ଦ, ତାହା ସେ ପାଇପାରିବ। ଯଦି ଜଣେ ଚେଷ୍ଟା କରେ, ମନକୁ ଯଦି ଜଣେ ମନେଇ ନିଏ, ମନ ଯଦି ଦୃଢ଼ କରେ, ଇଏ ଅସମ୍ଭବ ନୁହଁ, ସମ୍ଭବ। ଆଜିର ଦୁନିଆରେ ମଧ୍ୟ ଇଏ ସମ୍ଭବ। ତେଣୁ ହେ ଜ୍ଞାନୀ ଗଣ, ହେଲା ଆସନ, ଈଶ୍ୱର ପ୍ରଣିଧାନ ପରେ ଆସନ ସିଦ୍ଧ କର। ଗୋଟିଏ ଆସନରେ ବହୁତ ସମୟ ବସିବାର ଅଭ୍ୟାସ କର। ଗୋଟିଏ ଆସନରେ ଭଗବାନଙ୍କ ନିକଟରେ ବହୁତ ସମୟ ବସିବାର ଅଭ୍ୟାସ କର। ଆସନ ଯଦି ସିଦ୍ଧ ହୋଇଯାଏ, ପଦ୍ମାସନ ବହୁତ ସମୟ ବସିଲେ ଧୀରେ ଧୀରେ କ'ଣ ହେବ ନା ଇଏ ବଧିରା ହେଇଯିବ, ପାଦଠାରୁ ବଧିରା ହେବ ଆସନ। ଧ୍ୟାନ ଦେବେ, ଅନୁଭବର କଥା ମହାପୁରୁଷ ଲେଖିଛନ୍ତି ମାଳିକାରେ, ଅନୁଭବେ ଜ୍ଞାନ ପ୍ରକାଶ ହୁଅଇ, ଅନୁଭବ କର ମୂଳ, ଭବିଷ୍ୟ ବିଚାର ଏଣିକି କହିବା ଜ୍ଞାନ ନାହିଁ ଥଳ କୋଳ।
ଜ୍ଞାନ ନାହିଁ ଥଳ କୂଳ ହେ ସୁଜନେ, ଜ୍ଞାନ ନାହିଁ ଥଳ କୂଳ, ଜ୍ଞାନ ନାହିଁ ଥଳ କୂଳ ହେ ସୁଜନେ, ଜ୍ଞାନ ନାହିଁ ଥଳ କୂଳ।
ମହାପୁରୁଷ କହିଲେ, ଅନୁଭବେ ଜ୍ଞାନ ପ୍ରକାଶ ହୁଅଇ, ଅନୁଭବ କର ମୂଳ, ଭବିଷ୍ୟ ବିଚାର ଏଣିକି କହିବା ଜ୍ଞାନ ନାହିଁ ଥଳ କୂଳ। ଅନୁଭବ ସେଇଥିପାଇଁ ପୁରା ମହାପୁରୁଷ କହିଛନ୍ତି, ଯାହା କିଛି ଆପଣ ସାଧନା କରିବେ, ଜଣେ ଅନୁଭବୀ ଗୁରୁଙ୍କର, ସଦ୍ଗୁରୁଙ୍କର ମାର୍ଗଦର୍ଶନ କରନ୍ତୁ। ନିଜେ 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 ପଢ଼ିକିରି ଶୁଣିକିରି କୌଣସି କଠିନ ସାଧନା, କୌଣସି ତପଶ୍ଚର୍ଯ୍ୟା ଆପଣ କରନ୍ତୁ ନାହିଁ, କରିବେ ନାହିଁ। ଜଣେ ତା ପାଇଁ ଅନୁଭବୀ ଗୁରୁର ଆବଶ୍ୟକତା ରହିଛି। ପିଲା ଯଦି ଚାହୁଁ ଭାବନ୍ତା, ବହିରେ ତ ସବୁ ପାଠ ଅଛି ନା, ବହିରେ ସବୁ ପାଠ ଅଛି, ମୁଁ ସ୍କୁଲ କାହିଁକି ଯିବି, ମୁଁ ଟ୍ୟୁସନ୍ କାହିଁକି ହେବି, ମୁଁ କଲେଜ କାହିଁକି ଯିବି, ସେ ପାଠ ତ ସବୁ ବହିରେ ଅଛି ନା। ଶିକ୍ଷକ ଯେଉଁ ପଢ଼ଉଛନ୍ତି, ଲେକ୍ଚର ଯେଉଁ ପାଠ ପଢ଼ଉଛନ୍ତି, ଗୁରୁଜୀ ଗୁରୁମା ଯେଉଁ ପଢ଼ଉଛନ୍ତି, ଆଉ ସେ ବହିରୁ ପଢ଼ଉଛନ୍ତି, ନିଜ ମନରୁ ପଢ଼ଉଛନ୍ତି ନା। ତେଣୁ ସେଇ ବହିରେ ପାଠ ଅଛି, ମୁଁ ସ୍କୁଲ ଯିବା ଦରକାର ନାହିଁ, ଟ୍ୟୁସନ୍ ହେବା ଦରକାର ନାହିଁ, କଲେଜ ଯିବା ଦରକାର ନାହିଁ, ମୁଁ ଘରେ ବସିକି ସେ ବହି ପଢ଼ିଦେଲେ ହେଇଯିବ ନା। ଜଣେ ଅନୁଭବୀ ଗୁରୁ ମାର୍ଗଦର୍ଶକଙ୍କର ଆବଶ୍ୟକତା ରହିଛି। ଆସନ ଆଗେ ସିଦ୍ଧ ସାଧ, ଆସନକୁ ସାଧିବା ଦରକାର। ୟା ପରେ ହେଉଛି କ'ଣ ନା ପ୍ରାଣାୟାମ। ଆସନ ପରେ ପ୍ରାଣାୟାମ। ମହାପୁରୁଷ କ'ଣ କହିଛନ୍ତି ନା ପ୍ରାଣାପାନ ସମାଯୋଗ ପ୍ରାଣାୟାମ ଇତିରିତ, ପ୍ରାଣାୟାମ ଇତି ପ୍ରୋକ୍ତ ରେଚକ ପୂରକ କୁମ୍ଭକୈ। ମହର୍ଷି ପାତଞ୍ଜଳି କହିଲେ, ଯୋଗୀ ମହର୍ଷି ପାତଞ୍ଜଳି କଥା କହିଲେ। ତେଣୁ ମହାପୁରୁଷ କହୁଛନ୍ତି ପ୍ରାଣାୟାମ ତୁ ସାଧେ, ପ୍ରାଣାୟାମ ତତ୍ତ୍ୱକୁ। ସେଇଥିପାଇଁ ମହାପୁରୁଷ କହୁଛନ୍ତି ଆମ ଶରୀରରେ କେତେ ନାଡ଼ି ରହିଛି। ଷଟ୍କର୍ମ ଭିତରେ ଗୋଟିଏ କର୍ମର ନାମ ହେଉଛି ପ୍ରାଣାୟାମ। ସତ୍ୟଯୁଗର ଲୋକମାନେ ପ୍ରାୟ ଲକ୍ଷେ ବର୍ଷ ବଞ୍ଚୁଥିଲେ। ଏ ଜ୍ଞାନୀଗୁଣୀ ମଣ୍ଡଳୀ, ପୁରାଣ ଶାସ୍ତ୍ରରେ ଲେଖାଯାଇଛି, ଆମେ କହୁନୁ ଏ କଥା, ଆମେ ମନରୁ କହୁନୁ, ପୁରାଣ ଶାସ୍ତ୍ରରେ ଯାହା ଲେଖା ଅଛି, ସାଧୁ ସନ୍ତମାନେ ଯାହା ମତ ଦିଅନ୍ତି, ସତ୍ୟଯୁଗର ଲୋକମାନେ ଲକ୍ଷେ ବର୍ଷ ବଞ୍ଚୁଥିଲେ। କାହିଁକି ନା ମଜ୍ଜାଗତ ପ୍ରାଣ ଥିଲା। ପ୍ରାଣଟି କୋଉଠି ଥିଲା? ମଜ୍ଜାରେ। ମଜ୍ଜା ମାନେ କ'ଣ ନା ହାଡ଼ ଭିତରେ। ଆମ ଶରୀର ଯେଉଁ ହାଡ଼ ରହିଛି, ସେ ହାଡ଼ ଭିତରେ ଗୋଟେ ମଜ୍ଜା, ଯେଉଁ ମଜ୍ଜା ରହିଛି, ସେ ମଜ୍ଜାରେ ହିଁ ପ୍ରାଣ ଥିଲା ସତ୍ୟଯୁଗର ଲୋକମାନଙ୍କର। ବୁଝିଲେ? ୟା ପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଲୋକମାନେ, ସେଥିପାଇଁ ତ ସତ୍ୟଯୁଗରେ ଲକ୍ଷ ବର୍ଷ ଲୋକମାନେ ବଞ୍ଚୁଥିଲେ, କାହିଁକି ନା ମଜ୍ଜାରେ ପ୍ରାଣ ଥିଲା, ହାଡ଼ ମଧ୍ୟସ୍ଥ ମଜ୍ଜାରେ ପ୍ରାଣ ଥିଲା। ୟା ପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗର ଲୋକମାନେ ପ୍ରାୟ 10,000 ବର୍ଷ ବଞ୍ଚୁଥିଲେ। ପୁରାଣ ଶାସ୍ତ୍ରରେ ଲେଖାଯାଇଛି ଏ କଥା। ଋଷିମୁନି ସାଧୁ ସନ୍ତମାନେ ଏଇ ମତ ଦିଅନ୍ତି, ତ୍ରେତୟା ଯୁଗର ଲୋକମାନେ ସେତେବେଳେ କୁଆଡ଼େ 10,000 ବର୍ଷ ବଞ୍ଚୁଥିଲେ। ଏତେ ବର୍ଷ କେମିତି ବଞ୍ଚୁଥିଲେ? ସତ୍ୟଯୁଗରେ ଯଦି ଲକ୍ଷେ ବର୍ଷ ବଞ୍ଚୁଥିଲେ, ତ୍ରେତୟା ଯୁଗରେ କମିଗଲା କାହିଁକି? କମିଗଲା କାହିଁକି? 10,000 ବର୍ଷ କାହିଁକି ହେଇଗଲା? ନା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ୍ରେତୟା ଯୁଗରେ ପ୍ରାଣ ଶକ୍ତିଟା ସେ ମଜ୍ଜାରୁ ବାହାରିକି ରହିଲା କୋଉଠି? ମଜ୍ଜାରୁ ବାହାରି ରହିଲା ଅସ୍ଥିଗତ ପ୍ରାଣ, ଅସ୍ଥିରେ ରହିଲା ପ୍ରାଣ। ଏବଂ ଏ ତ୍ରେତୟା, ସେଇଥିପାଇଁ ତ୍ରେତୟା ଯୁଗରେ 10,000 ଲୋକ, ହଜାର ବର୍ଷ ଲୋକମାନେ ବଞ୍ଚୁଥିଲେ। ୟା ପରେ ତ୍ରେତୟା ପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଲୋକମାନେ ସେ ସମୟରେ 1000 ବର୍ଷ ବଞ୍ଚୁଥିଲେ। କମିଗଲା କାହିଁକି? ସତ୍ୟ ଯଦି ଲକ୍ଷେ, ତ୍ରେତୟାର ଯଦି 10,000, ଦ୍ୱାପରେ କମିକି 1000 ବର୍ଷ ଲୋକମାନେ ସେତେବେଳେ କେମିତି ବଞ୍ଚିଲେ? ଏତେ କମିଗଲା କାହିଁକି? ନା ରକ୍ତଗତ ପ୍ରାଣ, ରକ୍ତରେ ରହିଲା ପ୍ରାଣ। ବୁଝିଲେ? ୟା ପରେ କଳିଯୁଗରେ ଲୋକମାନେ ଅତି କମରେ 100 ବର୍ଷ, ଆୟୁଷ କମିକି 100 ବର୍ଷ ହେଇଯାଇଛି। କାହିଁକି ନା ଚରମଗତ ପ୍ରାଣ ରହିଛି ଚରମରେ। ମହାପୁରୁଷ ସେଇଥିପାଇଁ କହୁଛନ୍ତି ଜ୍ଞାନ, ଆମ ଶରୀର ଭିତରେ 7200 ନାଡ଼ି ରହିଛି। କେତେ? 7200 ନାଡ଼ି। ସେ 7200 ନାଡ଼ିରୁ 15ଟି ନାଡ଼ି ହେଉଛି କ'ଣ? ଏଥିମଧ୍ୟରୁ 15ଟି ହେଉଛି ପ୍ରଧାନ ନାଡ଼ି। କ'ଣ କ'ଣ? ସୁଷମା, ଇଡ଼ା, ପିଙ୍ଗଳା, ଗାନ୍ଧାରୀ, ହସ୍ତଜିହ୍ୱା, ପୂଷା, ଯଶସ୍ୱିନୀ ଏବଂ ସୁରା ବା ଗନ୍ଧ ଗ୍ରହଣ କରିବା ନାଡ଼ି, ତାକୁ ସୁରା କହନ୍ତି। ଯେଉଁ ନାଡ଼ି ଯେଉଁ ଗନ୍ଧ ବାରି ହୁଏ, କେଉଁଟା ଭଲ ବାସନା, କେଉଁଟା ଏଇଟା କେତେ ବାସୁଛି, ଗୋଟେ ଆମ୍ବଟା ଏଇଭଳି ବାସନା, ସପୁରୀଟା ଏଭଳି ବାସନା, ଅମକିଟା ଏଭଳି ବାସନା। ତେଣୁ ଏଇ ଯେଉଁ ଗନ୍ଧ ବାରିବାର ଶକ୍ତି ଇ ଯେଉଁ ନାଡ଼ିର ଥାଏ, ତାହା ହେଉଛି ସୁରା। ଏବଂ ୟା ପରେ ହେଉଛି କ'ଣ ନା କୁତୁ, କୁହୁ, କୁହୁ, କୁହୁ ହେଲା ମୁଖ ମଧ୍ୟସ୍ଥ ନାଡ଼ି। ଇଏ ମୁଖର ଯେଉଁ ନାଡ଼ି, ମୁଖ ମଧ୍ୟ ଯେଉଁ ନାଡ଼ି ଅଛି, ଆମେ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ କରିପାରୁଛେ, ମୁଖର ଆକୃତି କରିପାରୁଛେ, ପାଟି ମେଲା ହେଇପାରୁଛି, ଆଖି ସଂକୁଚିତ ହେଇପାରୁଛି, ବୁଝିଲେ? ଏସବୁ ମୁଖର ଯେଉଁ ନାଡ଼ି ରହିଛି ତାକୁ କହନ୍ତି କୁହୁ। ୟା ପରେ ସରସ୍ୱତୀ ଦଶମ ୟା ପରେ ହେଲା କ'ଣ ନା ସରସ୍ୱତୀ, ତାର ଜିହ୍ୱାର ଅଗ୍ରଭାଗ ସ୍ୱାଦ ବାରି ପାରୁଛେ, ଜିହ୍ୱାର ଅଗ୍ରଭାଗ ସରସ୍ୱତୀ କହନ୍ତି ନାଡ଼ି। ୟା ପରେ ହେଲା ବାରୁଣୀ ନାଡ଼ି, ତାପରେ ହେଲା ଅଜ ଭୂଷା ନାଡ଼ି, ବିଶୋଦରୀ ନାଡ଼ି, ଏପରେ ହେଲା ଶଙ୍ଖିନୀ ନାଡ଼ି, ୟାପରେ ହେଉଛି କ'ଣ ନା ଚିତ୍ରା ନାଡ଼ି। ଇଏ ହେଉଛି 15ଟି ନାଡ଼ି ହେଉଛି ମୁଖ୍ୟ। କିନ୍ତୁ ଏ 15ଟି ନାଡ଼ି ଭିତରୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ତାର 3ଟି ନାଡ଼ି ହେଉଛି ପ୍ରଧାନ ନାଡ଼ି, ଇଡ଼ା, ପିଙ୍ଗଳା ଏବଂ ସୁଷମ ନାଡ଼ି ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ 38 ପଟଳରେ କଥା କହିଛନ୍ତି।
ଜୟ।
କ'ଣ?
ଇଡ଼ା ପିଙ୍ଗଳାର ରହସ୍ୟ ସବୁ ଯେ ଆକାଶ ତତ୍ତ୍ୱକୁ ଧରି, ଶୁଭାଶୁଭ କଥା ସାଧୁ ସନ୍ଥମାନେ ଜଗିଛନ୍ତି ହେତୁ କରି, ଜଗିଛନ୍ତି ହେତୁ
କରି ହେ ସୁଜନେ, ଜଗିଛନ୍ତି ହେତୁ କରି, ଜଗିଛନ୍ତି ହେତୁ କରି ହେ ସୁଜନେ, ଜଗିଛନ୍ତି ହେତୁ କରି।
ମହାପୁରୁଷ ଅଚ୍ୟୁତାନନ୍ଦ 38 ପଟଳରେ ୟାକୁ କହିଲେ, କହିଲେ ଇଡ଼ା ପିଙ୍ଗଳାର ରହସ୍ୟ ସବୁ ଯେ ଆକାଶ ତତ୍ତ୍ୱକୁ ଧରି। ଆକାଶ ତତ୍ତ୍ୱ ପଞ୍ଚଭୂତ, ପାଞ୍ଚଟି ତତ୍ତ୍ୱ, ପୃଥିବୀ ତତ୍ତ୍ୱ, ଜଳ ତତ୍ତ୍ୱ, ବାୟୁ ତତ୍ତ୍ୱ ଏବଂ ଅଗ୍ନି ତତ୍ତ୍ୱ, ୟା ପରେ ହେଲା ଆକାଶ ତତ୍ତ୍ୱ ଆମ ଶରୀର ଭିତରେ। ତେଣୁ ମହାପୁରୁଷ କହୁଛନ୍ତି ଇଡ଼ା ପିଙ୍ଗଳାର ରହସ୍ୟ ସବୁ ଯେ ଆକାଶ ତତ୍ତ୍ୱକୁ ଧରି, ଶୁଭାଶୁଭ କଥା ସାଧୁସନ୍ଥମାନେ ଜଗିଛନ୍ତି ହେତୁ କରି। ସାଧୁସନ୍ଥମାନେ ୟାକୁ ଜଗିକିରି ଚଳନ୍ତି, ଆମେ ଜଗୁନାହାନ୍ତି। ଆମେ ତାକୁ ଜଗୁନାହାନ୍ତି ବୋଲି ଦୁଃଖ ଭୋଗୁଛେ, ରୋଗ ଭୋଗୁଛେ, କଷ୍ଟ ଭୋଗୁଛେ, ଅଶାନ୍ତିମୟ ଜୀବନ ବିତଉଛେ। କିନ୍ତୁ ସାଧୁସନ୍ଥମାନେ ତାକୁ ଜଗିକି ଚଳୁଥିଲେ। କ'ଣ ନା ଦିବାରାତ୍ରି କାଳ ଗତି ଅନୁସରି ବହୁ ଅଛି ଶ୍ୱାସ ବାୟୁ, ବାମ ଡାହାଣରେ ଚନ୍ଦ୍ର ସୂର୍ଯ୍ୟ ଭେଦ, ହଂସ ବହେ ଆସୁ ଯାଉ, ହଂସ ବହେ ଆସୁ
ଯାଉ ହେ ସୁଜନେ, ହଂସମୟେ ଆସୁ ଯାଉ, ହଂସମୟେ ଆସୁ ଯାଉ ହେ ସୁଜନେ, ହଂସମୟେ ଆସୁ ଯାଉ।
ମହାପୁରୁଷ କହିଲେ ବାବୁରେ, ଇଏ ପବନ ଯେଉଁ ଯାଉଛି, ହଂସ କହନ୍ତିନି, ହଂସ ଯଦି ଉଡ଼ି ଯିବ ସବୁ ସରିଗଲା, ଇଏ ଶିବ ଶବରେ ପରିଣତ ହେଇଯାଏ, ସବୁ ଆମେ ହେଇଯିବା ନାଇଁ। ହଂସ ଯାଉଛି ଆସୁଛି ବୋଲି ଆମେ କଥା କହୁଛେ, ମୋର ବୋଲି ଜିନିଷକୁ କହୁଛେ, ମୋ ଘର, ମୋ ସ୍ତ୍ରୀ ପିଲା ଛୁଆ, ମୋ ଧନରତ୍ନ, ମୋ କୋଠା ଗାଡ଼ି, ଏ ଯେଉଁ ହଂସଟା ଅଛି ଯେ ପର୍ଯ୍ୟନ୍ତ ଅଛି ସେ ସବୁ ସଂସାରକୁ ମୋର ବୋଲି କହୁଛେ। ଯେତେବେଳେ ଏ ହଂସ ଉଡ଼ିଯିବ, ଆଉ ସେତେବେଳେ ସିଆରାମ କି ଜୟ, ସବୁ ସରିଗଲା, ଆଉ ମୋର ବୋଲି କାହାକୁ କହିବା ନା। ତେଣୁ ମହାପୁରୁଷ କହୁଛନ୍ତି ବାବୁରେ, ସେ ହଂସ ତାକୁ ହିଁ ଜଗିବା ଦରକାର। କେମିତି ନା ମେରୁଦଣ୍ଡର ବାମ ପାଖରେ ଇଡ଼ା ନାଡ଼ି ରହିଛି। ସେ ଇଡ଼ା ନାଡ଼ି କେଉଁଠି ଅଛି? ପ୍ରଥମ ନାଡ଼ି ହେଉଛି ଇଡ଼ା ନାଡ଼ି, ମେରୁଦଣ୍ଡର ବାଁ ପଟରେ ଅଛି। ଏହା ସୋମମଣ୍ଡଳ ଗୋଚରା ବୋଲି କହନ୍ତି ଏହାକୁ। ଇଏ ହେଉଛି ସୋମମଣ୍ଡଳ ଗୋଚରା। ଆଉ ବାମ ପାଦ ତଳ ଠାରୁ ମସ୍ତକ ପର୍ଯ୍ୟନ୍ତ ଇଏ ଯାଇଛି। ଏଇ ଇଡ଼ା ନାଡ଼ିଟା ବାଁ ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ଯାଇଛି ବାସ୍। ଏବଂ ବାମ ନାସା ଧରି ଶ୍ୱାସ ପ୍ରଶ୍ୱାସରେ ଏଇ ନାଡ଼ି ପରିଚାଳିତ ହୁଏ। ଏଇ ଯେଉଁ ନାଡ଼ିଟା ଯେଉଁ ଖୋଲେ ବନ୍ଦ ହୁଏ ବା ପରିଚାଳିତ ହୁଏ, ଚଳଚଞ୍ଚଳ ଚଳପ୍ରଚଳ ହୁଏ ବା ଏ ସକ୍ରିୟ ଅବସ୍ଥାରେ ଥାଏ, କେମିତି ନା ମହାପୁରୁଷ କହୁଛନ୍ତି ବାମ ନାସା ଧରିକିରି ଶ୍ୱାସ ପ୍ରଶ୍ୱାସ ନାଡ଼ି ପରିଚାଳିତ ହୁଏ, ବାଁ ନାକପୁଡ଼ା ଧରିକିରି। ଏହି ନାଡ଼ି ସ୍ମରଣ କଲେ ସୂକ୍ଷ୍ମ ତତ୍ତ୍ୱ ଆପେ ଆପେ ଜ୍ଞାତ ହୁଏ। ଏ ନାଡ଼ିକି ଯଦି ସ୍ମରଣ କରିବା, ଏ ନାଡ଼ିକି ଯଦି ଜାଗ୍ରତ କରିବା, ତାହେଲେ ମହାପୁରୁଷ କହୁଛନ୍ତି ସୂକ୍ଷ୍ମ ତତ୍ତ୍ୱ ଧୀରେ ଧୀରେ ଜାଗ୍ରତ ହେଇଯିବ। ଆମ ଶରୀର ଭିତରେ ଯେଉଁ ସୂକ୍ଷ୍ମ ତତ୍ତ୍ୱ ଗୁଡ଼ିକ ରହିଛି, ଚନ୍ଦ୍ରମଣ୍ଡଳକୁ ଧରି ପିତୃଲୋକପୁର ପର୍ଯ୍ୟନ୍ତ ଆକାଶ ମାର୍ଗରେ ଗମନ କରିବାରେ ତତ୍ପର ହୁଏ। ଆଉ ଇଡ଼ାକୁ ଚନ୍ଦ୍ରନାଡ଼ି କହନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ, ଏହି ନାଡ଼ିରେ ଚନ୍ଦ୍ରସ୍ୱର ପ୍ରବାହିତ ସୁଷୁମ୍ନାର ବାମ ଭାଗରେ ଇଡ଼ା ନାଡ଼ି ଥାଏ। ଇଏ ସୁଷୁମ୍ନା ନାଡ଼ିର ବାଁ ପଟେ ଥାଏ ଇଡ଼ା ନାଡ଼ି। ମହାପୁରୁଷ କହୁଛନ୍ତି ୟା ପରେ ହେଉଛି ପିଙ୍ଗଳା ନାଡ଼ି। ଦକ୍ଷିଣ ପିଙ୍ଗଳା ନାଡ଼ି ବହ୍ନି ମଣ୍ଡଳ ଗୋଚରା, ଦେବଯାନମିତି ଜ୍ଞେୟା ପୁଣ୍ୟ କର୍ମାନୁସାରିଣୀ। କହିଲେ ମେରୁଦଣ୍ଡର ଦକ୍ଷିଣରେ ପିଙ୍ଗଳା ନାଡ଼ି ରହିଛି। ଏ ମେରୁଦଣ୍ଡର ଦକ୍ଷିଣରେ ରହିଛି ପିଙ୍ଗଳା ନାଡ଼ି, ଆମର ଯେଉଁ ମେରୁଦଣ୍ଡ ରହିଛି। ଏବଂ ଇଏ ଡାହାଣ ପାଦ ଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ମଧ୍ୟ ଇଏ ଗତି କରିଛି ଏ ପିଙ୍ଗଳା ନାଡ଼ି। ୟାକୁ କ'ଣ କହନ୍ତି? ବାମ ପଟଟା ଇଡ଼ା ନାଡ଼ି ଯଦି ଗଙ୍ଗା ହେଲା, ଡାହାଣ ପଟ ପିଙ୍ଗଳା ନାଡ଼ି ହେଉଛି ଯମୁନା। ଇଏ ୟାକୁ ଯଦି କହନ୍ତି ଚନ୍ଦ୍ର ନାଡ଼ି, ତେଣୁ ଏ ଡାହାଣ ପଟଟା ପିଙ୍ଗଳା ନାଡ଼ି କ'ଣ କହନ୍ତି ନା ଏହାକୁ ଅଗ୍ନିମଣ୍ଡଳ ଗୋଚରା କହନ୍ତି। ଇଏ ହେଲା ସୋମମଣ୍ଡଳ, ସୋମ କଲେ ଚନ୍ଦ୍ର, ଶୀତଳତା। ଇଏ ହେଲା ଚନ୍ଦ୍ରମଣ୍ଡଳ ଗୋଚରା। ଇଏ ଡାହାଣ ପଟ ଯେଉଁ ପିଙ୍ଗଳା ନାଡ଼ି, ଇଏ ହେଉଛି ଅଗ୍ନିମଣ୍ଡଳ ଗୋଚରାକୁ କହନ୍ତି। ଏହି ନାଡ଼ି ସ୍ମରଣ କଲେ ନର ଦେହ ଦେବତୁଲ୍ୟ ହେଇଯାଏ। ଜ୍ଞାନୀଗୁଣୀ ମଣ୍ଡଳୀ, ମାନବରୁ ମାଧବ ହେଇଯାଏ ମଣିଷ। ଋଷିମୁନିମାନେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ଆକୁ ସ୍ମରଣ କରୁଥିଲେ। ପୁଣି କ'ଣ କହିଲେ ନା ଆକାଶ ପଥ ଭେଦି ସୁରଲୋକରେ ପ୍ରବେଶ କରି ହୁଏ। ପିଙ୍ଗଳା ନାଡ଼ି ହେଉଛି ସୂର୍ଯ୍ୟ ନାଡ଼ି, ପିଙ୍ଗଳା ରଜପ୍ରଧାନ ନାଡ଼ି, ଏହାକୁ ସୂର୍ଯ୍ୟସ୍ୱର ନାଡ଼ି ମଧ୍ୟ କହନ୍ତି। ମହାପୁରୁଷ ସେଇଥିପାଇଁ କହିଛନ୍ତି, କହିଲେ ବାବୁରେ ଏ ଇଳା ଏବଂ ପିଙ୍ଗଳା ୟାକୁ ତୁ ସାଧନା କର। ଅଳପ ସୂତ୍ରରେ ସାଧନ କରିବୁ ଯୋଗୀ ଜନ ହେବା ପାଇଁ, କଳ୍ପ କଳ୍ପାନ୍ତରେ ସାଧନ କରିଲେ ସାଧନା ସିଦ୍ଧି ନୁହଇ, ସାଧନା ସିଦ୍ଧି
ନୁହଇ ହେ ସୁଜନେ, ସାଧନା ସିଦ୍ଧି ନୁହଇ, ସାଧନା ସିଦ୍ଧି ନୁହଇ ହେ ସୁଜନେ, ସାଧନା ସିଦ୍ଧି ନୁହଇ।
ଅଳପ ସୂତ୍ରରେ ସାଧନ କରିବୁ ଯୋଗୀଜନ ହେବା ପାଇଁ, କଳ୍ପ କଳ୍ପାନ୍ତରେ ସାଧନା କରିଲେ ସାଧନ ସିଦ୍ଧି ନୁହେଁ। ଏ ଜଙ୍ଗଲକୁ ଗୁମ୍ଫାକୁ ଚାଲିଯିବା ସାଧିବା ଇଏ ବର୍ତ୍ତମାନ ଇଏ ସହଜ କଥା ନା। ଅଳପ ସୂତ୍ରରେ ତୁ ସାଧନା କର ପରିବାର ଭିତରେ ରହି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଡ଼ିକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ, ଓಂ ନମୋ
ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧୀଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।